ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ସହିତ ଚୂଡ଼ାନ୍ତ ଭୋଟର ତାଲିକା ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ପ୍ରକାଶିତ କରିଛନ୍ତି। ଏଥିପାଇଁ ନଭେମ୍ବର 11 ତାରିଖରେ ଉପନିର୍ବାଚନ ଘୋଷଣା କରାଯାଇଛି। ବୈଠକରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରି କହିଛନ୍ତି ଯେ ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358 ଗୋଟି ଭୋଟ କେନ୍ଦ୍ର ରହିଛି। ନୂଆପଡ଼ା ବିଧାନସଭାରେ ସର୍ବମୋଟ ଭୋଟର ସଂଖ୍ୟା 2,53,624 ଜଣ। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108 ଓ ମହିଳା ଭୋଟର ସଂଖ୍ୟା 1,29,495 ଏବଂ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 21 ଅଟେ। ଭୋଟରମାନଙ୍କ ମଧ୍ୟରୁ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟା 1786। ସେହିପରି ଯୁବା ଭୋଟର 9429 ଏବଂ ଦିବ୍ୟାଙ୍ଗ ଭୋଟର 3988 ଜଣ ଅଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 16 ସେପ୍ଟେମ୍ବର ତାରିଖରୁ ଆରମ୍ଭ ହୋଇ ସେହି ମାସ 29 ପର୍ଯ୍ୟନ୍ତ ଚାଲିଥିଲା। ଭୋଟର ତାଲିକାରେ ନାମ ପଞ୍ଜୀକରଣ, ନାମ ଯୋଗ ପାଇଁ ଫର୍ମ ନମ୍ବର 6ରେ 7791ଟି ଆବେଦନ, ତାଲିକାରେ ଥିବା ନାମ କାଟିବା ପାଇଁ ଫର୍ମ ନମ୍ବର 7ରେ 2829ଟି ଆବେଦନ ଏବଂ ନାମ, ତଥ୍ୟ, ଫଟୋ, ଠିକଣା ବିବରଣୀ ତ୍ରୁଟି ସଂଶୋଧନ ପାଇଁ 8 ନମ୍ବର ଫର୍ମରେ 1895ଟି ଆବେଦନ ହସ୍ତଗତ ହୋଇଥିଲା। ଏଥିରୁ ଯାଞ୍ଚ ପରେ 10,685ଟି ଫର୍ମର ଆବେଦନ ଗୃହୀତ ହୋଇଥିଲା। ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ପ୍ରଫୁଲ୍ଲ କୁଜୁର, ଉପଜିଲ୍ଲାପାଳ ତଥା ଇଆର୍ଓ ସୁର୍ମି ସୋରେନ, ନିର୍ବାଚନ ଡେପୁଟି କଲେକ୍ଟର ଶେଖ ନସିମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଏବଂ ରାଜନୈତିକ ଦଳର ପ୍ରତିନିଧି ହିସାବରେ ବିଜେପି ସଭାପତି କମଲେଶ କୁମାର ଦୀକ୍ଷିତ, ଆଇଏନ୍ସିରୁ ଦେବଦତ୍ତ ଦୀକ୍ଷିତ, ବିଜୁ ଜନତା ଦଳରୁ ରମାକାନ୍ତ ସିଂ ଏବଂ ଆପ୍ରୁ ଲକ୍ଷ୍ମୀକାନ୍ତ ତାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।
ନୂଆପଡ଼ାର ଉପନିର୍ବାଚନ ପାଇଁ ଯେଉଁ ସ୍ପେଶାଲ ସମରି ରିଭିଜନ ହୋଇଥିଲା ଭୋଟର ତାଲିକାର, ତାର ଚୂଡ଼ାନ୍ତ ପ୍ରକାଶନ ଆଜି ଘଟିଛି ଏବଂ ଏହି ଚୂଡ଼ାନ୍ତ ପ୍ରକାଶନରେ ଆମର ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624, 2,53,624। ସେଥିମଧ୍ୟରୁ ପୁରୁଷ ହେଉଛନ୍ତି 1,24,108, ମହିଳା ହେଉଛନ୍ତି 1,29,495 ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 21 ଜଣ। ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624।
ସାର୍, ୟାର ଭିତରେ ଟ୍ରାଇବାଲ କେତେ ଅଛନ୍ତି?
ଏଥିରେ ଟ୍ରାଇବାଲ ବାହାରିବନି।
ମେଲ୍ ଫିମେଲ କେତେ ଅଛନ୍ତି?
ମେଲ୍ ହେଉଛନ୍ତି 1,24,108, ଫିମେଲ୍ ହେଉଛନ୍ତି 1,29,495 ଏବଂ 21 ଜଣ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ଇଏ ହେଉଛି ହିସାବ। ଆଉ ସେଥିରେ ମଧ୍ୟ ଆପଣ ସିନିୟର ସିଟିଜେନ୍ ଅଛନ୍ତି 1786, ୟଙ୍ଗ ଇଲେକ୍ଟର ଅଛନ୍ତି 9429, PWD 3988।
କେତେ ଅଛନ୍ତି?
ସାର୍, କାଲି ଭକ୍ତ ଦାସ ଗୋଟେ ଅଭିଯୋଗ କରିଥିଲେ, ଖଡ଼ିଆଳ ରୋଡ଼ରେ 2000 ଫେକ୍ ଭୋଟର ନାଁ ଭିତରେ ଅଛି।
ଆପଣଙ୍କର ଯେତେ ସବୁ ଆମେ ଭୋଟର ତାଲିକା ଆମେ ଡ୍ରାଫ୍ଟ ଇଲେକ୍ଟୋରାଲ ଥିଲା, ସବୁ ପାର୍ଟିର ପ୍ରତିନିଧି ଥିଲେ, ସେମାନଙ୍କୁ ମଧ୍ୟ ଆମେ ଯୋଗାଇ ଦେଇଥିଲୁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍। ଦ୍ୱିତୀୟତଃ, ଯାହା ଯାହା ଫର୍ମ ଆସୁଥିଲା 29 ତାରିଖ ପର୍ଯ୍ୟନ୍ତ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।